ଝଡ଼ିଗଲାଣି ଲୋ, ଦେଖିଲୁ
କି ମୁଁ
ଗୋପବନ୍ଧୁ ଦାସ।
ବୁଢା ଆଇକିନ୍ ଖାଇବୁ?
କେତେ ବଢ଼ିଆ କି କରିଛି ଇଏ।
ଆଜ୍ଞା ନମସ୍କାର, ମୁଁ ଲିପି, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣ ଲିପି ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆସିଛି ଆମ ବାପ ଘରକୁ, ମାନେ ମୋ ବାପ ଘରକୁ ପଳେଇ ଆସିଛି। ତ ଆମର ଏଠି ଚୁଲିରେ ରୋଷେଇ ହେଉଛି। ଦେଖନ୍ତୁ, ମସଲା କଷାକଷି ଚାଲିଛି। ଆଜି ଦ୍ୱିପହର ରୋଷେଇ ହେଲା ମାଛ ତରକାରୀ, ଆଜିର ସ୍ପେଶାଲ୍। ତ ଚୁଲିରେ ରୋଷେଇ ତ ଜାଣିଥିବେ, ବହୁତ ଟେଷ୍ଟି ଲାଗେ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗେ। ଗ୍ୟାସ୍ ଅପେକ୍ଷା ଚୁଲିର ରୋଷେଇଟା ର ବାସ୍ନା କିଛି ଅଲଗା। ତ ଆମର ଚୁଲିରେ ହେଉଛି। ଗାଁ ଗହଳିରେ ତ ସବୁ ଚୁଲିରେ ହୁଏ। ଗ୍ୟାସ୍ ଥିଲେ ବି ଲୋକ ସବୁ ଜାଳ ଲଗେଇକି ଚୁଲିରେ ହିଁ ରୋଷେଇ କରନ୍ତି। ତ ଆମର ଏଠି ଚୁଲିରେ ରୋଷେଇ ହେଉଛି ମାଛ ତରକାରୀ। ଦେଖନ୍ତୁ, ମସଲା ମସଲି ସବୁ ପଡ଼ି ସାରିଲାଣି ଆଉ ମସଲା କଷା ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମସଲାଟା। ଆଉ ଏପଟେ ଚୁଲିରେ କାଠ ଲାଗି ହେଉଛି, ଏପଟେ କାଠ ବି ଜଳୁଛି। ତ ଦେଖନ୍ତୁ, ତ ଆପଣ ନିଶ୍ଚିତ ଏସବୁ ସିନ୍ଟା ଦେଖିଲା ପରେ ସମସ୍ତଙ୍କର ଚୁଲିରେ ରୋଷେଇଟା ନିହାତି ଭାବରେ ମନେ ପଡ଼ିବ, କେମିତି ରୋଷେଇ କରୁଥିଲେ। ଆଜିକାଲି ତ ସମସ୍ତେ ଗ୍ୟାସ୍ରେ ରୋଷେଇ କରୁଛନ୍ତି, କିନ୍ତୁ ଆମେ ସମସ୍ତେ ପିଲାବେଳୁ ଜାଣିଥିବେ କେମିତି ଚୁଲିରେ ରୋଷେଇ ହେଉଥିଲା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଳୁ ଗୁଡ଼ା ସବୁ ଏମିତି କଟାକଟା ହେଇକି ପିସ୍ ପିସ୍ ହେଇକି ପଡ଼ିଛି ମାଛ ତରକାରୀ ପାଇଁ। ତ ଏବେ ମାଛରେ ଲୁଣ ପଡ଼ୁଛି।
ଫୋପାଡ଼ିଲା ଭଳିଆ ପକଉଛି।
ବୋଉ ଆମର ପକଉଛି ଲୁଣ।
ହଁ, ମୁଁ ପକେଇବିନି ଆଉ, ତୁ ଯାହା ପକେଇବା।
ଦେଖନ୍ତୁ, କେମିତି ଛିଡ଼ା ହେଇକି ପକଉଛି। ତ ଏମିତି ହୁଏ।
ଏଇଟା ହେଲା ସ୍ପେଶାଲ ଚୁଲି ମାଛ ତରକାରୀ।
ଦୁଇ ପଟୁ କାମ ନ କଲେ ଜଲ୍ଦି ଜଲ୍ଦି ରୋଷେଇ ସରିବନି। ଦେଖନ୍ତୁ, କେମିତି
ଦୌଟିକି ଚାଲ।
ଚାଲିଛି ରୋଷେଇ।
ଯାହା ଲିପା ଦେ।
କାହିଁ ତୁ ନୂଆ କରୁଛୁ?
ମାତାଶ୍ରୀ।
ବ୍ୟାପି ଜାଳ ଆଣେ ବ୍ୟାପି।
ମୁଁ ବଇସାରି ଅଛି ବୋଧେ।
ସେଉଠୁ ଯାଉ, ସେଇଠୁ ଆଣୁନୁ।
ଇସ୍, ଆଉ ଗୋଡ଼େଇରେ ସିମରେ ଜାଳିଛି। ଗରମ ମସଲା ପକେଇବନି?
ଏଇ ଉଠୁ।
ଗରମ ମସଲା ପଡ଼ିବନି ମାଛରେ?
ନା।
କିଛି ଜାଣିନି, ୟୁଟ୍ୟୁବ ସେଟା କଣ?
ମୁଁ ତ ପକାଇ ଗରମ ମସଲା। ଦେଖନ୍ତୁ, ଆମର ମାଛ ତରକାରୀ ଏବେ ହେଇଗଲାଣି। ଏବେ ହେଇଗଲାଣି ମାଛ ତରକାରୀ। ତ ଏବେ ସମସ୍ତେ ଖାଇବୁ। ସମସ୍ତେ ଏବେ ବସିକି ଖାଇବୁ। ସମସ୍ତେ ଅପେକ୍ଷା କରିଛନ୍ତି ଖାଇବେ ବୋଲି। ବରକୋଳି କୋଉଠୁ ଆଣିଲା? କାଇଁ ବରକୋଳି କିରେ? ଦେଖା ଗୋଟେ, ଦେଖା ଗୋଟେ। ଲୁଣ ପାଣିରେ ପକେଇଛୁ? ଏବେ ପକେଇଲୁ? ଏଇଟା ପାଚିଲାଟା କୋଉଠୁ ଆଣିଲୁ?
ବାବା ଆଣିଛନ୍ତି।
ଏବେ ସାଙ୍ଗେ ସାଙ୍ଗେ?
ଦାଦା ଆମର ବରକୋଳି ଆଣିଥିଲେ। ଦେଖନ୍ତୁ, ଆମେ ସମସ୍ତେ କେମିତି ବରକୋଳି ଖାଉଛୁ। ବରକୋଳି କାହାକୁ ବା ଖାଇବାକୁ ଇଚ୍ଛା ନ ହେବ? ଯେମିତି ହେଲେ ଯିଏ ବି ଦେଖିବ, ଗୋଟିଏ ପାଟିରେ ନିଶ୍ଚିତ ଭାବରେ ପକାଇଦେବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ତ ଦେଖିକି ଜମାରୁ ବି ରହିପାରିଲିନି।
ଗେଲୁ, ଘୁଷୁନା, ତଳେ ଘୁଷୁନା। ଆଁ? ଏଇଟା।
ଦେଖନ୍ତୁ, ମାଛ ତରକାରୀର ଫାଇନାଲ୍ ଲୁକ୍। ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ବୋଉ ଆମର ଏଠି
ଡାଲି ସିଝିଗଲା କିରେ ଡାଲି? ଭାତ ଆଳୁ ପକେଇ ଦେଇଛୁ। ତ ଆମେ ଏବେ, ଇଏ ହେଲା ମୋ ଭଉଣୀ, ଏଇ ବଢ଼ିଆ ଡ୍ରଇଂ କରୁଛି। ଚାଲନ୍ତୁ, ତା ଡ୍ରଇଂ ଟିକେ ଦେଖିବା, ସେ କେମିତି କ'ଣ ଡ୍ରଇଂ କରୁଛି ଦେଖିବା।
ଦେଖନ୍ତୁ, କେତେ ସୁନ୍ଦର କି କରୁଛି ସେ। ଜମାରୁ ବି ଶିଖିନି, କେତେ ସୁନ୍ଦର କି କରୁଛି। ଇଏ ଗୋଟେ ସିନେରୀଟେ। ଦେଖନ୍ତୁ, କେତେ ବଢ଼ିଆ କି କରିଛି।
ଦେଖିବା।
ଦେଖନ୍ତୁ, କେତେ ବଢ଼ିଆ କି ସୁନ୍ଦର କି ହେଇଛି। ଗୋଟେ ଝିଅଟେ, ଝିଅର ଗୋଟେ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧିଛି। କେତେ ସୁନ୍ଦର କି କରୁଛି ସେ, ମାନେ ଶିଖିଲେ ସେ ଆହୁରି ବଢ଼ିଆ କି କରିବ।
ଟିଭିରେ କୋଉଠି ଦେଖିଛି?
କାର୍ଟୁନ ରହିବ।
ହୁଁ।
ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେ କେବେ ଶିଖିନି ଡ୍ରଇଂ, କିନ୍ତୁ ବହୁତ ବଢ଼ିଆ ଫୋନ୍ରୁ ଦେଖି ଦେଖି କରେ। ତାର ଡ୍ରଇଂରେ ବହୁତ ଇଣ୍ଟରେଷ୍ଟ। ଫୋନ୍ ଦେଖି ଦେଖି ଦେଖନ୍ତୁ କେତେ ସୁନ୍ଦର ଭାବରେ କରିଛି। ଶିଖିଲା ଆଉ କେତେ ବଢ଼ିଆ କି କରିବ। ହେଲା ଡୋରେମନ୍। ଇଏ ନୋବିତାଟି।
ହୁଁ।
ଇଏ କ'ଣ ଆନା?
ସିଜୁକା।
ସିଜୁକା। ଦେଖନ୍ତୁ କେତେ ବଢ଼ିଆ କି କରିଛି। ଏଇଟା କ'ଣ ସବୁ school class I school roll number.
front ପେଜଟା।
ଏଇଟା କ'ଣଟା?
ସ୍କୁଲ ନାମା SFS।
କ'ଣ? ଗୋଟେ ସିନେରୀ କେତେ ସୁନ୍ଦର ହେଇଛି।
ନା ପଇସା ରହିଯିବ ନା ଆଇସ୍କ୍ରିମ୍ ଖାଇଥାନ୍ତି।
ହେଲା ଗୋପବନ୍ଧୁ ଦାସ।
ଗୋଟେ ଆଇସ୍କ୍ରିମ୍ ଖାଇବୁ?
କେତେ ବଢ଼ିଆ କି କରିଛି ଇଏ। ହେଲା ଗୋପବନ୍ଧୁ ଦାସ, କେତେ ବଢ଼ିଆ କି କରୁଛି। ଏଇଟା ଦେଖନ୍ତୁ ଗୋଟେ। ଏଇଟା ଗୋଟେ କେମିତି ଦେଖନ୍ତୁ। ଫଟୋ ଗୋଟେ ଏଇଟା।
ଦେଖନ୍ତୁ, ଏଥିରେ କାନ୍ଥରେ ବି ଡ୍ରଇଂ କରିକି ଲଗେଇଛି ଫଟୋ ଗୁଡ଼ା। ଦେଖନ୍ତୁ, ଏଇଟା ଗୋଟେ ସିନେରୀ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଗୋଟେ ଘୋଡ଼ାଟା ଲଗେଇଛି। ତ ଆମର ଏବେ ବଢ଼ା ବଢ଼ି ଷ୍ଟାର୍ଟ ହେଇଯିବ। ତ ଏବେ ବଢ଼ା ବଢ଼ି ଚାଲିଲାଣି। ଦେଖନ୍ତୁ, ସମସ୍ତଙ୍କ ପାଇଁ ବଢ଼ା ହେଉଛି, କାହିଁକିନା ସମସ୍ତେ ଖାଇବାକୁ ବସିଲେଣି। ମୁଁ ଏବେ ବାପାଙ୍କ ପାଇଁ ନେଇକି ଯାଉଛି। ବାପାଙ୍କୁ ଦେବି, ବାପା ଖାଇବେ। ବାପା ବସିଲେଣି। ଏଠି ଆମ ବାପା ବସିଛନ୍ତି। ତ ସମସ୍ତେ ଏଇଠି ଖାଉଛନ୍ତି।
ବାପାଙ୍କୁ ଦେଇଦେ।
ଖାଇଦେ।
ଚିକେନ।
ଖାଇଦବ। ସେ କଣ ଚିକେନ?
ସବୁବେଳେ ଗଲେ ଭଲ, ତାଙ୍କ ଦେହରେ ହଉଛି।
ହଁ, ଦି ଜଣ ଯାକ ଚିକେନ।
କିଏ?
ଆଉ
ପାଣି ପାଣି।
ଆଉ କୋବି କୋଉଠି ଗଲା?
ଲାଗିବ।
କଣ କରୁଛୁ କି ତୁ? ବାଡ଼େଉଛୁ? ଇଏ କେମିତି ହୁଣ୍ଡି ଭଳିଆ ହଉଛି।
ଆମର ଏବେ ସନ୍ଧ୍ୟା ହେଇଗଲାଣି। ତ ଏବେ ଆମର ପକୋଡ଼ି ଛଣା ହେବ। ତ ସେଥିପାଇଁ ପିଆଜ, ଅଦା ସବୁ ଏମିତି କଟା ହେଇକି ଏଠି ଥୁଆ ହେଇଛି। ତାପରେ ଛଣା ହେବ। ସନ୍ଧ୍ୟାବେଳେ ଟିକେ ସ୍ନାକ୍ସ ତ ଦରକାର। ଆମର ବୋଉ ଆମର ଗୁଲୁଗୁଲା କରିବେ ବୋଲି ଅଟା ଫେଣଉଛି। ଦେଖନ୍ତୁ କେମିତି ଫେଣିଆ ହେଉଛି।
କଣ ଖାଉଛୁ କିଲୋ? କଣ ଖାଉଛୁ? ହାଁ, କଣ ଖାଉଛୁ? ଦେଖା, କଣ ଖାଉଛୁ? ହାଁ, କଣ ଖାଉଛୁ? ପକୋଡ଼ି ଭଲ ଅଛି? କହୁନୁ, କଣ ଟେଷ୍ଟି ହେଇଛି? ଟେଷ୍ଟି ହେଇଛି। କିଏ କରିଛି? ମାମା କରିଛି ନା ଆଈ କରିଛି?
ମାମା।
ମୋ ମାତାଶ୍ରୀ ପକୋଡ଼ି ଛାଣୁଛନ୍ତି। ଏଠି ଗୁଲୁଗୁଲା ପାଇଁ ଥୁଆ ହେଇଛି। ଗୁଲୁଗୁଲା ହବ ଏଥିରେ। ଅଟାରେ ହେଉଛି ଗୁଲୁଗୁଲା। ଅଟା, ସୁଜି ଆଉ ବୋଉ କ'ଣ?
ସୋଡ଼ା।
ହଁ, ବୋଉ ଏଇଟା।
ଚିନି, ଚିନି, ଲୁଣ, ଖାଇବା ସୋଡ଼ା।
ଆଉ
ଅଟା।
ଅଟା ସବୁ ଗୋଳିଆ ହେଇକି ବଳିଆ ବଳିଆ ଗୋଳିଆ ହବ।
ସୁଜି। ସୁଜି।
ସୁଜି। ତମେ ତ ଲାଜରେ କାହିଁକି କହୁଛ? ମୁଁ କେତେ ଝଡ଼ିଗଲାଣି ଲୋ, ଦେଖିଲୁ।
କି ମୁଁ?
ହଁ, ଝଡ଼ିଗଲାଣି ତୁ। ହଁ, ଦେଖ, ଝଡ଼ି ଯାଇଛି କେମିତି।
ଆଗରୁ ମୋଟି ଥିଲା କି ଝଡ଼ିବ।
ତୁ ଝଡ଼ିଗଲଣି। ପ୍ରୋଟିନ୍ ଖାଉନ ଗେଲୁ। ଆଗରୁ ଝଡ଼ି ଯାଇଛି।
ମୋଟା ଥିଲି।
ହଁ।
ମୋଟା ଥିଲି ତ।
ବାପାଙ୍କୁ କଣ ପ୍ରୋଟିନ୍ ପାଉଡର ଦେବେ, ଆଣିବେ। ହଁ, ମୋଟା ହେଇଯିବ।
ମୋଟା ହେଲେ ଡାଇବେଟିସ୍ ହେବ।
ହଁ।
ମୋଟା ହେଲେ ଡାଇବେଟିସ୍ ହେବ।
ସେଥିପାଇଁ ତୁ ପତଳା ହେଇଯାଉଛୁ। ତୁ ରୋଗକୁ ଡରଉଛୁ ବାପା।
ଖାଉନି ପିଉନି, ସ୍ଲିମ୍ ବଡି କରୁଛି।
ଦେଖନ୍ତୁ, ଆମ ମାତାଶ୍ରୀ ସ୍ପେଶାଲ ପକୋଡ଼ି ଛାଣୁଛନ୍ତି ଆଉ ସ୍ପେଶାଲ ଗୁଲୁଗୁଲା ସନ୍ଧ୍ୟାବେଳେ ଚାଲିଛି ଆମର। ଦେଖନ୍ତୁ, ଇଏ ଆମର ଆଗ ବୟାଣି କଲାଣି। କେମିତି ହେଇଛି କହ। ଦେଖନ୍ତୁ, ପହିଲା ଆମର।
ବୋଉ ଏବେ ତେଲରେ ପକୋଡ଼ି ପକେଇଲାଣି। ଦେଖନ୍ତୁ, କେତେ ବଢ଼ିଆ କି ଫୁଲିକି ଉପରକୁ ଉଠି ଯାଉଛି।
ମୋର ଏମିତି ଗୋଲ ଗୋଲ କାହିଁ ହଉନି? ହଁ, ଠିକ ଅଛି ବା, ଚାଖିଆ ଟିକେ ଦେଖେ। ଭଲ ଲାଗୁଛି।
କରିବା।
କ'ଣ ହେଲା? ଲଙ୍କା ଭଲ ଲାଗୁଛି।
ଲଙ୍କା ଚିନି ଖାଇବା।
ଦେଖନ୍ତୁ, ପକୋଡ଼ି ଆମର ଏଠି ଛଣା ହେଇକି ଥୁଆ ହେଇଛି ଆଉ ଏପଟେ ତେଲରେ ପଡ଼ୁଛି, ବୋଉ ପକଉଛି ଆଉ ପକୋଡ଼ି।
ମାତାଶ୍ରୀ ଆମର ପୁରା ମନ ଧ୍ୟାନ ଦେଇ ଛାଣୁଛନ୍ତି ବା, ଚୁଟି ଫୁଟି କାଢ଼ିକି ପୁରା ହିରୋଇନ ହେଇକି ବୁଲୁଛି।
ସରିଲାଣି, ଫୋନ ଭିଡ଼ିଓ କଲ ଲାଗିବ।
ଦେଖନ୍ତୁ ପକୋଡ଼ି କେମିତି ହେଇଛି, ବହୁତ ଟେଷ୍ଟି ହେଇଛି। ଆମ ମାତାଶ୍ରୀ ଛାଣିଛନ୍ତି, ଭଲ ଲାଗିବ। ଆମର ଗୁଲୁଗୁଲା ପଡ଼ିଲା, ଗୁଲୁଗୁଲା ଆମ ବୋଉ ଏଇନା ଛାଣିବ ନଳି ତ। ଇଏ ନଳି ଖାଇବ ବୋଲି, ଫିଙ୍ଗର ଖାଇବ ବୋଲି ପୁରା ଅନେଇକି ବଇଛି।
ଦେଖିଲାନି।
ଗୀତା, ଟିକେ ସୁଜି ଆଣିବୁ।
କ'ଣ? ହଁ, ସେଟା ହଁ।
ଗୀତା, ସୁଜି ଟିକେ ଆଣିବୁ।
ହଁ।
ଗୁଲୁଗୁଲା ଆମର ପଡ଼ିଲା, ସ୍ପେଶାଲ ଗୁଲୁଗୁଲା, ଲମ୍ବା ଲମ୍ବା ଗୁଲୁଗୁଲା।
ତ ଗୁଲା ଗୁଲା।
ଗୁଲା ଗୁଲା। ଏ ତୋ ମାକୁ ଦେଲୁ? ମା ବାମ୍ଫ ବାହାରି ପଡ଼ିବ, କାନରୁ ଧୂଆଁ ବାହାରିବ। ଦେଖନ୍ତୁ ଗୁଲୁଗୁଲା କେମିତି ପଡ଼ିଛି। ପଡୁଛି ତ ବରା ହେଇଗଲା ବୋଧେ, ଅଟା ବାଲା। ମାନେ ମେନ୍ ତାହେଲେ ଗୁଲୁଗୁଲା କରିଦଉଛୁ ନା? ଆର ତୋଠୁ ଶିଖି ଦେଇଛୁ ରେ।
ଭଲ ମୋଟା ମୋଟା ହେଇଯାଉଛି ଗୁପଚୁପଟା।
ଦେଖନ୍ତୁ କେତେ ପକୋଡ଼ି ଖାଉଛି।
ମୋଟା ହେଇଯାଉଛି ଅଧିକ।
ଗୁପଚୁପ ଭଳିଆ ଦେଖାଯାଉଛି।
ଆଉ ଗୁପଚୁପ ତ ଗୁଲୁଗୁଲା ନ କେମିତି?
ଗୋଲିଆ ଗଲେ କର।
ଗୋଲ ଭାଇ ପାଣି ଆଣୁଛି ସୁଜି କାଇଁ କହି ସୁଜି ଆଣିବୁ ଯା କହିଦେବୁ।
ସୁଜି। ବଢ଼ିଆ ଗୁଲୁଗୁଲା ହେଇଛି ନା?
ଚୁଟି ସାରି କରିଥିଲା ଗୁଲୁଗୁଲାକୁ।
ସୁଜି ପକେଇଲୁ?
ପକେଇନି।
ଏ ସୁଜି ପକେଇଲେ ଭଲ ଲାଗେ, ନ କଲେ ଇଏ ଲାଗୁଛି ତା ଦେହ।
ଆବେ ଦେଖିଲୁ, ଏରା ସିଝି ଦେଖିଲୁ, ଆଉ ପକେଇବା ସୁଜି ନା କଣ?
ଏ ଏଟା କଣ ହେଇଛି? ଗୁପଚୁପ ହେଇଛି।
ଖେଳା ଖେଳା ତାକୁ। ଲୁହା କାଟିକା କାଇଁ ଥିଲା ପରା ସେଇଠି, ଖେଳୁନୁ।
ଏବେ ହଁ, ଆଉ ତୁ ଜାଗା ଆଣୁଟା ତଳୁ ଆଣେ।
ଅଧିକା ପକେଇଦେଲା ଆଉ। ଖେଳା ଖେଳା ଖେଳା।
ତୁ ଜୁସ୍ ଆଣି।
ଆରେ ଚୁଇ ନଉନୁ।
ଚୁଇ।
ରହ ଗେଲ।
ଓ ଅଳ୍ପ ଅଳ୍ପ ପକା।
ମାତାଶ୍ରୀ ଆମର ଚାରିଆଡ଼େ ପକଉଛନ୍ତି। ଏପଟେ ପକୋଡ଼ି ପକଉଛନ୍ତି, ସେପଟେ ନଳି ପକଉଛନ୍ତି, ଏପଟେ ଗୁଲୁଗୁଲା ପଡ଼ୁଛି ଟିକେ ଟିକେ।
କୋଉଠି?
ନେ ନଳି ନେଇ ପକା।
ଦେଖନ୍ତୁ, ଗୁଲୁଗୁଲା କେତେ ବଢ଼ିଆ ହେଇଛି। ମୋ ବୋଉ ଛାଣିଛି ଏଇଟା। ବହୁତ ଟେଷ୍ଟି ଲାଗୁଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି, ବହୁତ ସଫ୍ଟ। ସୁଜି ଆଉ ଅଟା, ପାନମଧୁରୀ ଟିକେ, ଲୁଣ ଟିକେ, ଚିନି ଟିକେ ପକେଇ ଆଉ ଛାଣିଲେ ହେଲା ପକୁଡ଼ି। ବହୁତ ଟେଷ୍ଟି ବି ଲାଗୁଛି ପକୋଡ଼ା। ତ ମାନେ ଶୋଇକି କହୁଛି, କିଏ ଖରାପ ହେବେନି, କାହିଁକିନା ମୁଁ ମୋତେ ସମୟ ଛିଡ଼ା ହେଇଗଲା ଆସିକି ଟିକେ ଶୋଇପଡ଼ିଲେ ହିଁ ଟିକେ ଭଲ ଲାଗୁଛି, କାହିଁକିନା ଅଣ୍ଟାଟା କ'ଣ ହେଉଛି ମୋର। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର। ଆପଣ ସମସ୍ତେ ଭଲରେ ଥାଆନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.